ହାଇ ଫ୍ରେଣ୍ଡସ୍, ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ତ ଚାଲିଛି ଖରା ସିଜିନ୍। ଖରା ସିଜିନ୍ ମାନେ ଘରେ ଘରେ ଆମ୍ବ ପାଚିଲା, ସମସ୍ତଙ୍କ ବାଡ଼ିରେ ଆମ୍ବ। ତ ଫ୍ରେଣ୍ଡସ୍, ଆମ ବାଡ଼ିରେ ବି ହେଇଛି ଆମ୍ବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବାଡ଼ିକୁ ଯିବା ଆଉ କେତେ କ'ଣ ପାଚିଛି ଖାଇ ଦେଇକି ଆସିବା, ଆପଣମାନେ ବି ଦେଖିବେ। ତ ଚାଲନ୍ତୁ।
ଏଠି ୱେଟିଂ ଚାଲିଛି, କାକା କୋଉପଟେ ପଳେଇଛନ୍ତି। ଏଇଠି ତାଲା ପଡ଼ିଛି, ସେଥିପାଇଁ ମ୍ୟାଡ଼ାମ ବାହାରେ ଅଛନ୍ତି। ଆମ୍ବ ଖାଇବାକୁ ଆସି ହେଇଗଲା ପପଟ ନାଇଁ।
ସେଟା କହିବାର ଥିଲା କାକା ଅଛନ୍ତି କି ନାହିଁ ବୋଲି।
ଆରେ ଭାଇ, ଅଛନ୍ କାକା ତ କାତେ ଯାଇଥିବେ ବୋଧେ। ଖାଇବ ଯଦି ଟିକେ ଅପେକ୍ଷା କରିପାରୁନୁ ଭାଇ।
ବାହାରେ ଛିଡ଼ା ହେବେ ମତେ ବହୁତ।
ଇସ୍, ଗଲଟି ଯା।
Few minutes later.
ଦେଖିପାରୁଥିବେ, ଶୀତ ଦିନେ ଗେଣ୍ଡୁ ଫୁଲ ଫୁଟେ ନା, ଆମ କାକାଙ୍କ ଘରେ ଦେଖନ୍ତୁ ଖରା ଦିନେ ଗେଣ୍ଡୁ ଫୁଲ ଫୁଟିଛି। କାକା ପାଣି ଫାଣି ଦେଇକି ରଖିକି, ମାନେ ବଞ୍ଚେଇକି ରଖିଛନ୍ତି, ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଦ୍ୱିପହର ଖରାରେ ମୁଁ ବାଡ଼ି ଧରିକି କୁଆଡ଼େ ଯାଉଛି। ଆକ୍ଚୁଆଲି ଗତ ବର୍ଷ ଯେଉଁ ଆମ୍ବ ଖାଇଥିଲି ନା, ଆମ ଆସିଛୁ ପୁରୁଣା ଘରକୁ ଆମ୍ବ ଖାଇବା ପାଇଁ। ଆମ୍ବ ବିଛେଇବୁ, ଦେଖାଉଛି ବାବୁ କ'ଣ କରୁଛି। ତ ଫ୍ରେଣ୍ଡସ୍, ଛାତ ଉପରକୁ କେମିତି ଉଠା ହେବ ସେଇ ପାଇଁ ପ୍ଲାନିଂ ଚଲା ହେଇଛି। ଦେଖନ୍ତୁ କେଉଁ ଭଳିଆ ହେଇଛି ଅବସ୍ଥା। ଓ ମାଇ ଗଡ଼। ଏଇ ସିଡ଼ିରେ ଉଠା ହେଉଥିଲା ଉପରକୁ, ତ ଏଇ ସିଡ଼ି ଆମର ପଚି ଧସି ଯାଇଛି, ତ ସେଥିପାଇଁ ଉପରକୁ ଉଠିବା ପାଇଁ ଡର ଲାଗୁଛି। ସେଥିପାଇଁ ବାବୁ ଆଗ ଚେକ୍ କରୁଛି ଯେ ସିଡ଼ି ଠିକ୍ ଠାକ୍ ଅଛି ନା ନାହିଁ। ସିଡ଼ି ଠିକ୍ ଠାକ୍ ଅଛି, ଉପରକୁ ଚଢ଼ା ହେବ, ନହେଲେ ଏଇ ଗଛ ଦେଇକି କେମିତି କ'ଣ ଉଠିବେ। ଏଟା ଗୋଟେ ଆମ୍ବ ପଡ଼ିଛି, ଟିଉଁ ଟିଉଁ। ଆଉ ଫ୍ରେଣ୍ଡ, ସେଠି ଦେଖନ୍ତୁ, ଏଠି ବି ଆମ୍ବ ପଡ଼ିଛି। ଆମ ପଣ୍ଡିତ କେବେ ଗଛ ଉଠେନି, ଆଜି ଟ୍ରାଏ କରୁଛି ଆମ୍ବ ଚକ୍କରେ ଗଛ ଉଠିବା ପାଇଁ।
ନାଇଁ ପାରିବେ, ନାଇଁ ପାରିବେ, ନାଇଁ ଖାଇବି ପଛେ।
ଭରସା ପାଉନି ତାକୁ ଉଠିବା ପାଇଁ।
ଏତିକି ତ ଉଠେଇବି।
ଚପଲଟା ତ ଖୋଲ। ସିଡ଼ିଟା କି ହେଲା?
କାକା ମାନେ ଗୋଟେ ବଡ଼ ଠିକ୍ ଥିଲା।
ନାଇଁ, କାକା ମନ କର। ଏଇଟା କି ହେଲା କି ସିଡ଼ିଟା?
ପଚି ଯାଇଛି।
ପୁରା ସବୁ ଗା।
ସେ ମାରବାର ପଚି।
ତ ଫ୍ରେଣ୍ଡସ୍, ଯେହେତୁ ଆମର ସିଡ଼ି ଭାଙ୍ଗି ଯାଇଛି, ଗଛ ଉପରେ ଚଢ଼ି ହେବନି, ସେଥିପାଇଁ ପବନକୁ ଭରସା। ପବନ ବାଜିଲା ଯଦି ଆମ୍ବ ଖସେ ତ ନେଇକି ଯିବୁ। ଦେଖନ୍ତୁ, ସେ ତାର ଯୋଗାଡ଼ କରୁଛି, କୋଉ କୋଉ ଦେଇକି ଉଠୁଛି, ବଟ୍ ଉଠି ବି ପାରିବା ଦରକାର। ସେ ତ କେବେ ଉଠେନି ଗଛ। କାକା, ସାଇଡ଼୍ ହୁଅ, ଗାଧେଇଛ, ସାଇଡ଼୍ ହେଇବ, ଧୂଳି ହେଇଛି। ଏ କାକା, ହାଇ ବାହାରଆଡ଼େ ପଡ଼ିଲା। ଲାଷ୍ଟକୁ ଚଢ଼ିବନି ଚଢ଼ିବନି କହିକି ଚଢ଼ିକି ଗଲା ଉପରକୁ। ଦେଖନ୍ତୁ, ର ର, ଭଲସେ ଦେ। ଖପରା ଉପରେ। ବାବୁକୁ ଦେଖନ୍ତୁ, ଚାଳ ଉପରେ ଉଠି ଯାଇଛି। ତାପରେ ଗୋଟେ ଗୋଟେ ହାତରେ ଛୁଇଁକି ପାଳୁଛି, ଯୋଉଟା ପାଚିଛି ସେଇଟା ତୋଳୁଛି ଏବେ। ଏ ଯୋଉଟା ପାଚିଛି ସେଇଟା ପାଳ, କଞ୍ଚାଗା ପାଳ ନାହିଁ, ବେକାର କଞ୍ଚାଗା। ଏବେ ତୋଳ ନା, ସେଇଟା ନାଇଁ ପକା, ଫାଟି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏତେ ସବୁ ଆମ୍ବ ବଟା ହେଇଛି, ଓହ୍ଲା ହେଇଛି ଏବେ। କିଛି ପାଚିଛି, କିଛି କଞ୍ଚା ଅଛି, ଏଇଭଳିଆ। ବାବୁ ହାତ ଧୋଇକି ଏବେ ଓହ୍ଲେଇକି ଆସିଲା ଗରମା ଗରମ। ଯେଉଁ ଉପରେ ବହୁତ ପତ୍ର ପଡ଼ିଥିଲା, ଆମ୍ବ ପଚା ହେଇକି ଥିଲା।
ଏତିକି ଆମ୍ବ ହେଇଛି।
ସେଇ ଆମର ଫଟୋଟା ମୁଖ ଉଠାନ, ସେଠି ଛାଡ଼ିଦେବେ, ଭଲ ଯିଏ ହେଲେ ଦେଖୁଛନ୍ତି।
କଞ୍ଚା ପାକା ମିକ୍ସ।
ମୋ ବାଟ ନା ଦିଅ। ଫାଟା କାଡ଼େ କର, ଭଲ କାଡ଼େ କର। ରହ, ମୁଁ ଏକରେ ଖା।
ଦୌରି ପକାବେ, ଟିକେ ଖଟା ଖଟା ଲାଗୁଛି ନା ଏତେ।
କି ହେଲା ବେ, ଖେଜା କରୁଛେ ନା କି? ସେଇ ଲାଲଟା ମୁଇଁ ଖାଇବି। ଏଇଟା ପୁରା ପାକିଛି ନା? ଏଇଟା ତ ବଢ଼ିଆ ଦିଶୁଛି ବେ।
ଭାବି ଯାଉଛି।
A few moments later.
ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ପୁରା ଇଭିନିଂ ହେଇଗଲାଣି। ଆଉ ସେତେବେଳେ ଦ୍ୱିପହରେ ଦେଖିଲେ ଆମ୍ବ ପାଳିଲୁ, ତାପରେ ଘରକୁ ପଳେଇଲୁ, ଖାଇ ପିଇକି ରେଷ୍ଟ କରିକି ଦୋକାନ ଆସିଲେ। ଆଉ ତାପରେ ଭିଡ଼ିଓଟି କଣ୍ଟିନ୍ୟୁ କରି ହେଲାନି। ତ ବର୍ତ୍ତମାନ ମୁଁ ଦୋକାନରେ ଅଛି। ତ ବର୍ତ୍ତମାନ ଗୋଟେ ମ୍ୟାରେଜ୍ ପାର୍ଟି ଅଛି ଗାଁରେ ହିଁ, ତ ସେଇଠି ଯିବା। ତ ଚାଲନ୍ତୁ, ଡାଇରେକ୍ଟ ମ୍ୟାରେଜ୍ ପାର୍ଟିରେ ଆପଣଙ୍କୁ ଯାଇକି ଦେଖାଉଛି କେମିତି କି ସବୁ କ'ଣ ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ଡାଇରେକ୍ଟ ରିସେପସନ୍ ପାର୍ଟିରେ ଆପଣଙ୍କୁ ଦେଖା କରୁଛି। ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ସେ ଯେଉଁ ମ୍ୟାରେଜ୍ ପାର୍ଟି ଯିବା କଥା ସେଇଠି ପହଞ୍ଚିଗଲାଣି। ତ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଡେକୋରେସନ୍ କରିଛନ୍ତି। ଏଇଟା ହେଉଛି ଆମର ଲିଟୁ ଭାଇ, ତ ତାଙ୍କ ସାଙ୍ଗ ବାହାଘର, ତ ମୋର ରିଲେସନ୍ରେ କାକା ହେବେ, ହେଲା କି। ଆଉ ଦେଖିପାରୁଥିବେ ତାଙ୍କ କ୍ଲାସମେଟ୍ ଯେହେତୁ ଟିକେ ମଜାମସ୍ତିରେ ଲଲିପପ୍ ଦେଇଦେଲେ ଦୁଇ ଜଣଙ୍କୁ। ତ ଏଇପରିକା ମଜାମସ୍ତିର ସହିତ ରିସେପସନ୍ ପାର୍ଟି ଚାଲିଛି। ତାଙ୍କ ଯେହେତୁ ସାଙ୍ଗର ବାହାଘର ମାନେ ଟିକେ ମଜାମସ୍ତି ଚାଲେ। ଆଉ ତାପରେ ଆମ ତପନ ଭାଇ ଆସିଗଲେ, ସେମାନେ ବି ସେ ଟିକେ କମେଡ଼ି କରିବା ପାଇଁ ଆମ ଲଲିପପ୍ କିଛି ଦେଇଦେଲେ। ଆଉ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଟିକେ ମଜାମସ୍ତି ସହିତ ରିସେପସନ୍ ପାର୍ଟିର ମଜା ନେଉଛନ୍ତି। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତାଙ୍କ ସାଙ୍ଗ ଯେତେ ବି ଆସିଛନ୍ତି ଟିକେ ୟୁନିକ୍ ୟୁନିକ୍ ଗିଫ୍ଟ ନେଇକି ଆସିଛନ୍ତି। ଆଉ ଚାଲନ୍ତୁ, କ'ଣ କ'ଣ ହେଉଛି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏପଟେ ଆମର କୁନୁ ଭାଇ ବି ଆସିଛନ୍ତି, ଦେଖିପାରୁଥିବେ, ସେମାନେ ବି ଲଲିପପ୍ ଦେଲେ। ଆଉ ଦେଖାଯାଉ କିଏ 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 କ'ଣ କ'ଣ ଦେଉଛି, ଆଉ ଦେଖିବା ଚାଲନ୍ତୁ। ଆଉ ଗୋଟେ ଡେକୋରେସନ୍ ଏଇପରିକା କରିଛନ୍ତି। ଆଉ ବାହାରେ ପୁରା ତାଙ୍କ ନୃତ୍ୟ। ତ ଫ୍ରେଣ୍ଡସ୍, ଦେଖିଲେ ଆଜିର ରିସେପସନ୍ ପାର୍ଟି ଆଉ ଆମ୍ବ ପାଳିର ଯେଉଁ ଦିନର ଭିଡ଼ିଓ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରିବା। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓର ସହିତ। Thank you for watching, bye bye.